ବାଉନ ବଜାର 53 ଗଳି ଉପରେ କଡ଼ା ନଜର ରଖିଛି କମିଶନରେଟ୍ ପୋଲିସ। ବାରମ୍ବାର ଏନକାଉଣ୍ଟର କରି ଏହା ସ୍ପଷ୍ଟ କରିଛି ପୋଲିସ। ଗତକାଲି ଚାଉଳିଆଗଞ୍ଜ ଥାନା ଭଜିମୂଳ ଅଞ୍ଚଳ ଏନକାଉଣ୍ଟରରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଶେଖ କାଳାବାବୁ ଉରଫ ବାବୁ ଖାନ ଏବଂ ଅଲେଖ ରାଉତରାୟ ଉରଫ ଡେଙ୍ଗା ଆହତ ହୋଇଛନ୍ତି। ଏମାନଙ୍କ ପାଖରୁ ଗୋଟିଏ 9 ଏମ୍ଏମ୍ ପିସ୍ତଲ ସହ ଦୁଇ ରାଉଣ୍ଡ ଗୁଳି ଜବତ କରିଛି ପୋଲିସ। ଜଗତପୁର ତାହିର ଅଲି ଗୁଳିକାଣ୍ଡ ଘଟଣାରେ ଆଜି ଟିଟୋ ଗ୍ରୁପର 8 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ।
ଅପରାଧୀଙ୍କ ପାଇଁ ଆତଙ୍କ କଟକ ପୁଲିସ। 12 ମାସରେ 14 ଏନକାଉଣ୍ଟର। କଟକ ଉପରେ କମିଶନରେଟ୍ ପୁଲିସର କଡ଼ା ନଜର। ବାଉନ ବଜାର 53 ଗଳିରେ ଅପରାଧୀଙ୍କୁ ମାତ୍ ଦେବାକୁ ଜାଲ ବିଛାଇଛି ପୁଲିସ। 2017 ଏପ୍ରିଲରୁ 2018 ଏପ୍ରିଲ ଭିତରେ 14ଟି ଏନକାଉଣ୍ଟର କରି ଆଭିମୁଖ୍ୟ ସ୍ପଷ୍ଟ କରିଛି କଟକ ପୁଲିସ। ଗୁରୁବାର ଚାଉଳିଆଗଞ୍ଜ ଏନକାଉଣ୍ଟରରେ ଘାଇଲା ହୋଇଛନ୍ତି ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଶେଖ କାଲାବାବୁ ଓରଫ ବାବୁ ଖାନ ଏବଂ ଅଲେଖ ରାଉତରାୟ ଓରଫ ଡେଙ୍ଗା। କାଲାବାବୁ ନାଁରେ 10ରୁ ଅଧିକ ଅପରାଧିକ ମାମଲା ଥିବାବେଳେ ଅଲେଖ ବିରୋଧରେ ବି ବହୁ ସଙ୍ଗୀନ ମାମଲା ରହିଛି। ଅପ୍ରେଲ 2017ରୁ 2018 ଭିତରେ 14 ଏନକାଉଣ୍ଟର। 2018 ଜାନୁଆରୀ 4 ବାଲିକୁଦା ବଢ଼େଇସାହି ଏନକାଉଣ୍ଟରର ଶିକାର ହୋଇଥିଲା ହାର୍ଡକୋର କ୍ରିମିନାଲ ବୁଧିଆ। ସେହି ମାସ ଜାନୁଆରୀ 14 ଚୌଦ୍ୱାର ବୋଧି ପଡ଼ିଆ ଏନକାଉଣ୍ଟରରେ ଘାଇଲା ହୋଇଥିଲା ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ। ସୁନୀଲ ନାଁରେ ବୋମାମାଡ଼, ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ରହିଛି। ଫେବୃଆରୀ 28 ତାରିଖରେ ଜଗତପୁରରେ ପୋଲିସ ଗୁଳିରେ ଘାଇଲା ହୋଇଥିଲା ଗୁରିଆ। ଏପ୍ରିଲ 5 ଚାଉଳିଆଗଞ୍ଜ ଏନକାଉଣ୍ଟରରେ ଗୁରୁତର ହୋଇଛନ୍ତି ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ବାବୁ ଖାନ ଏବଂ ଡେଙ୍ଗା।
ଯୋଉ ଟାଇମରେ ପୋଲିସ ପାର୍ଟି ରେଡ୍ କରିବା ପାଇଁ ଗଲା, ସେମାନେ 8 8 ପୋଲିସ ପାର୍ଟି ଉପରେ ଗୋଟେ ଫାୟାର ଖୋଲିଦେଲେ ଆଉ ଗୋଟେ ଦୁଇଟା ବମ୍ ବି ପକେଇଲେ ପୋଲିସ ପାର୍ଟି ଉପରେ। ପୋଲିସ ପାର୍ଟି ପୁରା ଆମର ସେଲ୍ଫ ଡିଫେନ୍ସରେ ଫାୟାର କରିଛି ତାଙ୍କ ଉପରେ। ତାଙ୍କ ଗୋଡ଼ରେ ବାଜିଛି, ସେମାନେ ଇଞ୍ଜର୍ଡ ଅଛନ୍ତି, ତାଙ୍କର ଅବସ୍ଥା ଠିକ ଅଛି, ସେମାନେ ଏବେ ଏସସିବି ମେଡିକାଲ।
ଏନକାଉଣ୍ଟର ଭଳି ଅପରାଧୀଙ୍କ ଆଡ୍ଡାରେ ଚଢ଼ାଉ କରି ଅପରାଧୀଙ୍କୁ ଗିରଫ କରିବାରେ ଅନେକ ଥର ସଫଳ ହୋଇଛି କଟକ ପୁଲିସ। ଟେଣ୍ଡର ଫିକ୍ସିଂ ନେଇ ଜଗତପୁର ତାହିର ଅଲି ଗୁଳିକାଣ୍ଡ ଘଟଣାରେ ଟିଟୋ ଗ୍ୟାଙ୍ଗର 8 ଜଣଙ୍କୁ ଗିରଫ କରିଛି ପୁଲିସ। ସିଲଭର ସିଟିରେ ଡି ବ୍ରଦର୍ସ ଗିରଫ ପରେ ଟିଟୋ ଗ୍ୟାଙ୍ଗ ସକ୍ରିୟ ହେବା ପାଇଁ ଚେଷ୍ଟା କରୁଥିବା କଟକ ଡିସିପି କହିଛନ୍ତି।
ଇନଭେଷ୍ଟିଗେସନରେ ଯାହା ଯାହାର ଆସିବ ସବୁକୁ ଦେଖାଯିବ, ସବୁ ଆରେଷ୍ଟ କରାଯିବ। ଏବେ ଇନଭେଷ୍ଟିଗେସନରେ ଯଦି ନାମ ଆସିବ ସେମାନେ ବି।
ସାର୍, ଏବେ 8 ଜଣ ଇନଭଲ୍ଭ ଅଛନ୍ତି ନା ଗ୍ରୁପରେ ଆଉ କିଏ ଅଛନ୍ତି?
ଆଉ ଗୋଟେ ଦୁଇଟା ଲୋକ ଅଛନ୍ତି ଯାହାକୁ ଖୋଜା ଚାଲୁଛି, ବହୁତ ଶୀଘ୍ର ସେମାନେ ବି।
କଟକ ସହରରେ ଚାଲିଛି ପୋଲିସ ଅପରାଧୀ ଛକା ପଞ୍ଝା ଖେଳ। ଏହାରି ଭିତରେ ପୋଲିସର ମିଶନ ଏନକାଉଣ୍ଟର ଅପରାଧୀଙ୍କ ମେଡିକାଲ ବେଡ୍କୁ ପଠାଇବା ସହ ଜେଲ୍ ଯିବାକୁ ବାଧ୍ୟ କରିଛି। କଟକ ବ୍ୟୁରୋ, କନକ ନ୍ୟୁଜ୍।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କି ଆମ ସହିତ ଅଛନ୍ତି ଆମ ପ୍ରତିନିଧି କଟକରୁ ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଜାଣିବାକୁ ଚାହିଁବୁ, କଟକରେ ବର୍ତ୍ତମାନ ଲଗାତାର ଭାବେ ଏନକାଉଣ୍ଟର କରୁଛି କମିଶନରେଟ୍ ପୋଲିସ ଏବଂ କଡ଼ା ନଜର ରଖିଛି କଟକ ଉପରେ, ଗ୍ୟାଙ୍ଗଷ୍ଟରମାନଙ୍କ ଉପରେ କଡ଼ା ନଜର ରଖିଛି ଏବଂ ଗତକାଲି ଚାଉଳିଆଗଞ୍ଜରେ ମଧ୍ୟ ଆହତ ହୋଇଛନ୍ତି ଅପରାଧୀମାନେ। ପୋଲିସଙ୍କ ଏନକାଉଣ୍ଟର ବର୍ତ୍ତମାନ ଲଗାତାର ଚାଲିଛି ଆଉ ଟିଟୋ ଗ୍ୟାଙ୍ଗ ଉପରେ ବର୍ତ୍ତମାନ ନଜର ରହିଛି। ତେବେ କଣ ରହିଛି ବର୍ତ୍ତମାନ ଅପଡେଟ୍?
ଦେଖନ୍ତୁ ସୁଦେଷ୍ଣା, ତାହିର ଅଲି ଗୁଳିକାଣ୍ଡ ଘଟଣାରେ ପୋଲିସ ଯେଉଁ 8 ଜଣଙ୍କୁ ଗିରଫ କରିଛି, ଏମାନଙ୍କର ଟିଟୋ ଗ୍ରୁପ ସହିତ ଲିଙ୍କ ରହିଛି ବୋଲି ପୋଲିସ ଏକ ସ୍ପଷ୍ଟ କରିଛି। ତେଣୁ ଏଇ ଘଟଣା ହିଁ ସ୍ପଷ୍ଟ କରୁଛି କି କଟକ ସହରରେ ଅପରାଧ ଘଟାଇବାରେ ଟିଟୋ ଗ୍ରୁପର କିଛି ସଦସ୍ୟଙ୍କର ମଧ୍ୟ ହାତ ରହୁଛି। ଅନ୍ୟପଟେ ଗତ ବର୍ଷକ ମଧ୍ୟରେ 14ଟି ଏନକାଉଣ୍ଟର କରି କମିଶନରେଟ ପୋଲିସ ମଧ୍ୟ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛି କି କଟକ ସହରରେ କୌଣସି ପ୍ରକାର ଅପରାଧୀଙ୍କୁ ସକ୍ରିୟ ହେବାକୁ ଦିଆଯିବ ନାହିଁ। ତେବେ ଗୋଟିଏ ପଟେ ଅପରାଧୀଙ୍କର ଗୋଟିଏ ପଟେ ଗୋଟିଏ ଅପରାଧିକ କାର୍ଯ୍ୟକଳାପ, ଅନ୍ୟପଟେ କମିଶନରେଟ ପୋଲିସର ଏଇ ମିଶନ ଏନକାଉଣ୍ଟର। ତେଣୁ ଏଇଭଳି 14ଟି ଏନକାଉଣ୍ଟର କରିବା ପରେ ଯଦି ଅପରାଧୀଙ୍କ ମନରେ ଏକ ପ୍ରକାର ଭୟ ନ ପଶୁଛି, ତେବେ କଟକ ସହରକୁ ଅପରାଧ ମୁକ୍ତ କରିବା ପାଇଁ କମିଶନରେଟ ପୋଲିସ ଏଇଭଳି ଅଭିଯାନ ଜାରି ରଖିବ ବୋଲି ଡିସିପି ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ଗତ କିଛି ଦିନ ପୂର୍ବରୁ ଯେଉଁଭଳି ଭାବେ ଡି ବ୍ରଦର୍ସ କଟକ ସହରରେ ଦାଦାବଟି କୁହନ୍ତୁ, ଟେଣ୍ଡର ଫିକ୍ସିଂ କୁହନ୍ତୁ, ହତ୍ୟା ଧମକ କୁହନ୍ତୁ, ଏଇଭଳି ସଙ୍ଗୀନ ଅପରାଧରେ କରି ବର୍ତ୍ତମାନ ଡି ବ୍ରଦର୍ସ ଏକ ପ୍ରକାର କଟକ ସହରରେ ନିଜର ଆଧିପତ୍ୟ ବିସ୍ତାର କରିଥିଲେ। ତେବେ ସେମାନଙ୍କ ଗିରଫଦାରୀ ପରେ ବର୍ତ୍ତମାନ ଏଇସବୁ ହତ୍ୟାକାଣ୍ଡ କୁହନ୍ତୁ, ଦାଦାବାଟି କୁହନ୍ତୁ, ଏଇସବୁ ଅପରାଧରେ ଟିଟୋ ଗ୍ରୁପ ବର୍ତ୍ତମାନ ଏକ ପ୍ରକାର ନିଜ ସଦସ୍ୟଙ୍କୁ ନିୟୋଜିତ କରି କଟକ ସହରର ଅପରାଧକୁ ସେ ନିୟନ୍ତ୍ରଣ କରିବାକୁ ଚାହୁଁଛି। ଗୋଟିଏ ପଟେ କମିଶନରେଟ ପୋଲିସ ଯେତେବେଳେ ଚାହୁଁଛି କି ଅପରାଧୀମାନଙ୍କୁ ଦମନ କରିବ, ସେଥିପାଇଁ କମିଶନରେଟ ପୋଲିସ ପକ୍ଷରୁ ଏନକାଉଣ୍ଟର କରାଯାଉଛି। ତେବେ ଗୋଟିଏ ଗ୍ରୁପକୁ କମିଶନରେଟ ପୋଲିସ ଦମନ କରିବା ବେଳକୁ ଆଉ ଗୋଟେ ଗ୍ରୁପ ସକ୍ରିୟ ହୋଇ ଉଠୁଛି।
ତେଣୁ ପୋଲିସ ପାଇଁ ମଧ୍ୟ ବଡ ଚ୍ୟାଲେଞ୍ଜ କି ଡି ଗ୍ରୁପର ଯଦିଓ ଦୁଇ ଭାଇ ବର୍ତ୍ତମାନ ଗିରଫ ହୋଇ ଜେଲ ଭିତରେ ଅଛନ୍ତି, ତେବେ ଡି ଗ୍ରୁପ ପରେ ବର୍ତ୍ତମାନ ଟିଟୋ ଗ୍ରୁପର ସଦସ୍ୟମାନେ ଯେତେ ଦୂର ସକ୍ରିୟ ହେଉଛନ୍ତି, ସେମାନଙ୍କୁ କିଭଳି ଅଟକାଯାଇ ପାରିବ। ଅନ୍ୟପଟେ ଏହି ତାହିର ଗୁଳିକାଣ୍ଡ ଘଟଣାରେ ଯେଉଁମାନେ ଗିରଫ ହୋଇଛନ୍ତି, ସେମାନଙ୍କୁ ପଚରାଉଚରା ସମୟରେ ଯଦି ଟିଟୋର ଲିଙ୍କ ଥିବା ନେଇ ସ୍ପଷ୍ଟ କୌଣସି ଦୃଢ ପ୍ରମାଣ ମିଳେ, ତେବେ କମିଶନରେଟ ପୋଲିସ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି, ଆବଶ୍ୟକ ପଡ଼ିଲେ ଟିଟୋକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ତେବେ କେବଳ ଏଇ 8 ଜଣ କାହିଁକି, ଆଗକୁ ଏହି ସଂଖ୍ୟା ମଧ୍ୟ ବଢିପାରେ ବୋଲି ଆମେ ଅନୁମାନ କରିପାରିବା। ଆଉ ଯେଉଁ ଅପରାଧୀମାନେ ବର୍ତ୍ତମାନ ଏକ ପ୍ରକାର ପୋଲିସ ନଜର ଆଢୁଆଳରେ ଅଛନ୍ତି, ପୋଲିସ ସେମାନଙ୍କୁ ମଧ୍ୟ ଧରିବା ପାଇଁ ଏକ ପ୍ରୟାସ ଜାରି ରଖିଛି। ତେବେ ଗତ କିଛି ଦିନ ଧରି ଯୋଉ ଟେଣ୍ଡର ଫିକ୍ସିଂ ଘଟଣା ବର୍ତ୍ତମାନ ଚର୍ଚ୍ଚା କରାଯାଇଥିଲା କି ପୁଣି ଥରେ କଟକରେ ଟେଣ୍ଡର ଫିକ୍ସିଂ ଯୋଗୁଁ ହତ୍ୟାକାଣ୍ଡ, ଗୁଳିକାଣ୍ଡ ଏଭଳି ଘଟଣା ଘଟୁଛି, ତେବେ ଟେଣ୍ଡର ଫିକ୍ସିଂ କରୁଥିବା ଅପରାଧୀମାନଙ୍କ ଉପରେ ମଧ୍ୟ କଟକ ଡିସିପି କଡ଼ା ନଜର ରଖିଛନ୍ତି ବୋଲି କହିଛନ୍ତି। ଟେଣ୍ଡର ଫିକ୍ସିଂ ଯେଉଁମାନେ ଘଟାଉଛନ୍ତି, ସେମାନେ କିଭଳି, କେଉଁ ପରିସ୍ଥିତି ଏବଂ କେଉଁମାନଙ୍କ ସହଯୋଗରେ ଏଭଳି ଅପରାଧ ଘଟାଉଛନ୍ତି, ତା ଉପରେ ମଧ୍ୟ କମିଶନର ପୋଲିସ କଡ଼ା ନଜର। ତେଣୁ ସର୍ବମୋଟରେ ଗୋଟିଏ କଥା ଆମେ କହିପାରିବା, ଅପରାଧୀ ଏବଂ ପୋଲିସ ମଧ୍ୟରେ ଏଇ ଯୋଉ ଛକା ପଞ୍ଜରା ଖେଳ ରହିଛି।
କଟକରେ ଅପରାଧୀଙ୍କ କଡ଼ା ନଜର ରଖିଛନ୍ତି କମିଶନରେଟ ପୋଲିସ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, କଟକରୁ ଅଧିକ ସୂଚନା ଦେଉଥିଲେ। କଟକରେ ବର୍ତ୍ତମାନ କଡ଼ା ନଜର ରଖିଛି କମିଶନରେଟ ପୋଲିସ ଏବଂ ଯେଉଁଭଳି ଭାବେ ଏକ ଗ୍ୟାଙ୍ଗଷ୍ଟର ଗ୍ରୁପ ନିଷ୍କ୍ରିୟ ହୋଇଯାଉଛି ଏବଂ ଆଉ ଏକ ଗ୍ୟାଙ୍ଗଷ୍ଟର ଗ୍ରୁପ ସକ୍ରିୟ ହୋଇଯାଉଛି, ତେବେ ତାକୁ ନେଇକି ଲଗାତାର ଭାବେ ଏନକାଉଣ୍ଟର କଥା ମଧ୍ୟ କହୁଛନ୍ତି କମିଶନରେଟ ପୋଲିସ ଏବଂ ବର୍ତ୍ତମାନ ଟିଟୋ ଗ୍ୟାଙ୍ଗକୁ ରଖିଛନ୍ତି କଡ଼ା ନଜରରେ।